ସେ ତାଙ୍କ ବିଜେପିର ଆୟୁଷ କମ୍ ଦିନ। ସେ ବାଉଳାରେ କହିଦେଲେ ବିଜେଡ଼ି। ବିଜେପିର ଆୟୁଷ ଆଉ କମ୍ ଦିନ। ଏ ଯେଉଁ ରଙ୍ଗ ବଦଳା ଆରମ୍ଭ କଲେଣି, ଲକ୍ଷ୍ମୀ ବସ୍ ନେଳି କାଟିକି ହଳଦିଆ ବୋଳିଲେଣି, ମୁଖ୍ୟମନ୍ତ୍ରୀ କହିଲେଣି।
କ୍ଷୀର ପ୍ୟାକେଟ୍ ମଧ୍ୟ କଲର ଚେଞ୍ଜ।
କଲର ଚେଞ୍ଜ ହେଇଗଲାଣି, କ୍ଷୀର ସବୁଥିରେ ଚେଞ୍ଜ କରିଦେଲି ବସିଲେଣି। ସ୍କୁଲ ଘର, କଲେଜ ଘର ସେ ନେଳି ବୋଳି ଦେଲେ, ତାଙ୍କ ପେଡ଼ି ପଇସା, ଧାନ ବିକା ପଇସା, ତାଙ୍କ କୋଟି ପଇସା। ଇଏ ହଳଦିଆ ବୋଳିଲେଣି, ୟାଙ୍କ କୋଟି ପଇସା। ସେ ଯେମିତି ବିଦା ହେଲେ, ଇଏ ସେମିତି ବିଦା ହେବେ। କଂଗ୍ରେସ ଯେଉଁ ଅନୁସାରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ମାଡ଼ି ଆଉଛି, 50 ଏମ୍ପିରୁ 100, 123 ହେଇଗଲାଣି ଇଣ୍ଡିଆ ମେଣ୍ଟ। ଇଏ 3-4 ମାସ, କାଲି ତ କ'ଣ ବିହାରକୁ ମନା କରିଦେଲେ, ସ୍ପେଶାଲ କାଟେଗୋରୀ ଦେବେନି। ସେ କ'ଣ ୱିଡ୍ର କରିବ ବୋଲି ବସିଲାଣି। କେତେବେଳେ ସରକାର ଭୁଷୁଡ଼ି ପଡ଼ିବ, ମୋଦି ସରକାର ଖୋଜିଲେ ଆଉ ମିଳିବନି। ସେ ବିହାରକୁ ଦେଲେନି, ଓଡ଼ିଶା ତ 20 ଏମ୍ପି ହେଇଛି, ପ୍ରଧାନମନ୍ତ୍ରୀ ହେଇଛି ନରେନ୍ଦ୍ର ମୋଦି, ଦେଇଦେବା ଦରକାର। ବହୁ backward, 32% schedule caste, schedule tribe ଓଡ଼ିଶାରେ, ଦେବା ଦରକାର। ବ୍ୟାକୱାର୍ଡ଼ ହେଇପଡ଼ିଛି, ଉନ୍ନତ ହେଇପାରିନି। ତଥାପି ନବୀନ ପଟ୍ଟନାୟକ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ଆମେ 32% ତଳୁ ଉପରକୁ ଉଠି, ଆହୁରି ଉଠିବା ଦରକାର, ଆହୁରି ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଦରକାର, ଆହୁରି ଜବ୍ ଲାଗିବା ଦରକାର, ଗାଁ ଗହଳିରେ କାର୍ଯ୍ୟ ଲାଗିବା ଦରକାର। କୃଷିର ବିକାଶ ହେଲେ ଡେଭଲପ୍ କରିବ। ଆମେ ସବୁ ଜିନିଷ ପଦାରୁ ଆଣୁଛେ। କ'ଣ କ'ଣ ଆଣୁଛେ ଆମେ? ଆଳୁ ଆଣୁଛେ ୱେଷ୍ଟବେଙ୍ଗଲ, ପିଆଜ ନାସିକ, କଦଳୀ ଆନ୍ଧ୍ରା, ମାଛ ଆନ୍ଧ୍ରା, ଅଣ୍ଡା ଆନ୍ଧ୍ରା, ଡାଲି ହରିୟାଣା, ପଞ୍ଜାବ, ୟୁପି, ଗହମ ହରିୟାଣା, ପଞ୍ଜାବ, ୟୁପି, ଲଙ୍କା ବିହାର। କ'ଣ ଅଛି ଆମର? କୋବି, ମୂଳା ଏସବୁ ଆଣୁଛେ ଆମେ କର୍ଣ୍ଣାଟକ। କ'ଣ ଅଛି ଆମର? ଧାନ ଗଣ୍ଡାକ ବ୍ୟତୀତ କିଛି ନାହିଁ।
ଓଡ଼ିଶାରେ କଂଗ୍ରେସ ମୁରବ ଶୂନ୍ୟ ହେଇଗଲା।
ନାଇଁ, ବଢ଼ିଆ ଭାବେ ସବୁ ସଫା କରିଦିଆଯାଇଛି। କେଉଁ ଚେୟାର ଆଉ ନାହିଁ। ବ୍ଲକ ଟୁ ସବଡିଭିଜନ ଟୁ ଜିଲ୍ଲା ଟୁ ଷ୍ଟେଟ୍ ଟୁ କେହି ସଭାପତି ଓଗେର ନା ଛାତ୍ର ଅଛନ୍ତି ନା ଯୁବ ସବୁ। ଏଇନା ତଳ ସ୍ତରରୁ ଏଇନା ସଂଗଠନ ଷ୍ଟାର୍ଟ ହେବ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚୟ ସରକାର କରିବ। ସମୟକୁ ଅପେକ୍ଷା କର।
ପ୍ରସାଦ ହରିଚନ୍ଦନ ହେବେ ପିସିସି ସଭାପତି?
ଶୁଣା, ତାଙ୍କ ନାଁ ବି ଅଛି, ଭାରି ଜୋରରେ ଶୁଣାଯାଉଛି। ଏଇନା ତଳ ସ୍ତରରୁ ଏଇନା ସଂଗଠନ ଷ୍ଟାର୍ଟ ହେବ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚୟ ସରକାର କରିବ। ସମୟକୁ ଅପେକ୍ଷା କର।
ପ୍ରସାଦ ହରିଚନ୍ଦନ ହେବେ ପିସିସି ସଭାପତି?
ଶୁଣା, ତାଙ୍କ ନାଁ ବି ଅଛି, ଭାରି ଜୋରରେ ଶୁଣାଯାଉଛି।
କାହା କାହା ନାଁ ରହିଛି?
ପ୍ରସାଦ ହରିଚନ୍ଦନ ନାଁ ଅଛନ୍ତି, ମୁଙ୍କିମ ନାଁ ଅଛି, ଜୟଦେବ ଜେନା ନାଁ ଅଛି, ଭକ୍ତ ଦାସ ନାଁ ଅଛି, ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଶରତ ରାଉତଙ୍କ ନାଁ ଅଛି, ରାମ ଖୁଣ୍ଟିଆଙ୍କ ନାଁ ଅଛି।
ତାରାଙ୍କ ନାଁ ନାହିଁ?
ତାରା ନାଇଁ, ତାରାଙ୍କ ଥିଲା ଏଥିରେ ନାହିଁ। ଆଉ ସପ୍ତଗିରି ଉଲ୍କାଙ୍କ ନାଁ ଅଛି, ବହୁ ଲୋକଙ୍କର ଅଛି। ତେଣୁ ଏଆଇସିସି ଯାହାକୁ ଦେବେ, ସବୁ ଭାଙ୍ଗି ଦେଇଛନ୍ତି। ପଞ୍ଚାୟତ ଗାଁରୁ, ବ୍ଲକରୁ, ସବଡିଭିଜନରୁ, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରାଯିବ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକ ହେଇ ଯେ ନୂଆ ପିସିସି ସଭାପତି ହେବେ, ରାହୁଲ ଗାନ୍ଧୀକି ଆଖି ଆଗେ ରଖି, ଖଗଡ଼େଙ୍କୁ ଆଖି ଆଗେ ରଖି, ଅଜୟ କୁମାରକୁ ଆଖି ଆଗେ ରଖି, ନୂଆ ସଭାପତିକୁ ଆଖି ଆଗେ ରଖି ମାଡ଼ି ଚାଲିବୁ। କଂଗ୍ରେସ କମିଂ।